କଟକ ବଡ଼ ମେଡିକାଲରେ ଅବ୍ୟବସ୍ଥା, ବିଜୁଳି ଓ ପାଣି ସଙ୍କଟ ପରେ ସାମ୍ନାକୁ ଆସିଛି ଠେଙ୍ଗାରେ ସାଲାଇନ୍ ଝୁଲୁଥିବାର ବିକଳ ଦୃଶ୍ୟ। କୁଆଡ଼େ ଗଲା ବିଶ୍ୱସ୍ତରୀୟ ଓ ଏମ୍ସ ପ୍ଲସ୍ର ସ୍ଲୋଗାନ? ସେପଟେ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ କର୍ମଚାରୀଙ୍କ ମଦର ଆସର। ପାରିବାରିକ ବିବାଦ ଭିତରେ ସୋସିଆଲ ମିଡିଆରେ ଅନୁଭବଙ୍କ ଭାବପ୍ରବଣ ପୋଷ୍ଟ। ବର୍ଷାଙ୍କୁ ଟ୍ୟାଗ୍ କରି ଲେଖିଲେ, ହୃଦୟର ଗଭୀରତାରୁ ଭଲ ପାଇଥିଲେ, ବିବାହ ବିଚ୍ଛେଦ ନିଶ୍ଚିତ, ଭଲ ବନ୍ଧୁ ହୋଇ ରହିପାରିବେ ନାହିଁ କି ବୋଲି କଲେ ପ୍ରଶ୍ନ। ବଲିଉଡରେ ଇଡି ଆତଙ୍କ। ମହାଦେବ ବେଟିଂ ଆପ୍ ମାମଲାରେ ଆଜି ଇଡିରେ ହାଜର ହୋଇପାରନ୍ତି ଅଭିନେତ୍ରୀ ଶ୍ରଦ୍ଧା କପୁର। ସେପଟେ 2 ସପ୍ତାହ ସମୟ ମାଗିଲେ ରଣବୀର। କପିଲ ଶର୍ମା, ହୁମା କୁରେସି ଏବଂ ହିନା ଖାନଙ୍କୁ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନୋଟିସ୍। ବିଜେପି କଂଗ୍ରେସ ମଧ୍ୟରେ ପୋଷ୍ଟର ଯୁଦ୍ଧ। ଜୁମଲା ବୟ କହି ପୋଷ୍ଟର ସେୟାର କରିଥିଲା କଂଗ୍ରେସ। ସମାନ ଉପାୟରେ ବିଜେପିର ଜବାବ। ରାହୁଲଙ୍କୁ ଦର୍ଶାଇଲା ନୂଆ ଯୁଗର ରାବଣ, ଲଜ୍ଜାଜନକ କହିଲା କଂଗ୍ରେସ। ଆସନ୍ତାକାଲି ଜନ୍ମମାଟିରେ ପହଞ୍ଚିବ ଶହୀଦ ଓଡ଼ିଆ ଯବାନ ସରୋଜଙ୍କ ପାର୍ଥିବ ଶରୀର। କାମାକ୍ଷାନଗର କେନ୍ଦୁଢି ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେବ ଶେଷକୃତ୍ୟ। ସିକିମ୍ ବନ୍ୟାରେ ଭାସିଯାଇ ଯାଇଛି ଜୀବନ। ଏବଂ ଏସୀୟ କ୍ରୀଡ଼ା କ୍ରିକେଟ ଫାଇନାଲରେ ଭାରତ ବାଂଲାଦେଶକୁ 9 ୱିକେଟରେ ପରାସ୍ତ କଲା ଋତୁରାଜ ଗାଇକୱାଡଙ୍କ ଦଳ। ଦ୍ୱିତୀୟ ସେମିଫାଇନାଲର ପାକିସ୍ତାନ ଆଫଗାନିସ୍ତାନ ବିଜେତାକୁ ଆସନ୍ତାକାଲି ସ୍ୱର୍ଣ୍ଣ ପଦକ ମୁକାବିଲାରେ ଭେଟିବ ଭାରତ।